କରୋନା ଅନେକଙ୍କ ପେଟକୁ ଲାତ ମାରିଛି, ଅନେକ ଜୀବିକା ହରାଇଛନ୍ତି, ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀ। ନବରଙ୍ଗପୁର ତଣ୍ଡା ଗାଁର ଶିଶିର କୁମାର ପରିଛା ଋଣ ଆଣି ଗୋଲାପ ଚାଷ କରିଥିଲେ। ହେଲେ କରୋନା ପାଇଁ ଫୁଲ ବିକ୍ରି ହେଲାନି, ଋଣ କେମିତି ଶୁଝିବେ ଏବେ ସେଇ ଚିନ୍ତା ଘାରିଛି ଶିଶିରଙ୍କୁ।
କ୍ଷେତରେ ଶୋଭା ପାଉଛି ଗୋଲାପ। ଧାଡ଼ି ଧାଡ଼ି ହୋଇ ଲାଗିଥିବା ନାଲି ଗୋଲାପ ଦେଖିଲେ ଆଖି ଲାଖିଯିବ। ନବରଙ୍ଗପୁର ତଣ୍ଡା ଗାଁର ଅବସରପ୍ରାପ୍ତ ବନ ବିଭାଗ ଅଧିକାରୀ ଶିଶିର କୁମାର ପରିଛା ଅତ୍ୟାଧୁନିକ ପଦ୍ଧତିରେ ଗୋଲାପ ଚାଷ କରିଥିଲେ। ନବରଙ୍ଗପୁର ବଜାରଠାରୁ ଆରମ୍ଭ କରି କଳାହାଣ୍ଡି, କୋରାପୁଟ, ଭୁବନେଶ୍ୱର, କଟକ, ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ଫୁଲ ବିକ୍ରି ପାଇଁ ଯାଉଥିଲା। ଏହି ଫୁଲ ବଗିଚାରେ 7ରୁ 8 ପରିବାର କାମଧନ୍ଦା କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ସବୁ ଠିକ୍ଠାକ୍ ଚାଲିଥିବା ବେଳେ ହଠାତ୍ ମାଡ଼ି ଆସିଲା ମହାମାରୀ।
ଚେଷ୍ଟା କରୁଛୁ ଗଭର୍ଣ୍ଣମେଣ୍ଟ ଯଦି ସହାୟକ ହୁଅନ୍ତେ, ଋଣ ବି ସୁଝି ପାରନ୍ତୁ। ଆମେ ବି ଏଇ ଯେଉଁ ଋଣ ଲୋନ୍ କରିଛୁ, ପ୍ରାୟ 37 ଲକ୍ଷ ଲୋନ୍ ହୋଇଛି। ଏଇ ପ୍ରୋଜେକ୍ଟଟା ହେଉଛି 50 ଲାକ୍ସର ପ୍ରୋଜେକ୍ଟ। ବର୍ତ୍ତମାନ 37 ଲକ୍ଷ ଲୋନ୍ କରିଛୁ। ସେ 37 ଲକ୍ଷରୁ ଆମେ ପ୍ରାୟ 10 ଲକ୍ଷ ଖଣ୍ଡେ ସୁଝିଲୁଣି, କିନ୍ତୁ ସବସିଡ଼ି ବି 21 ଲକ୍ଷ ପାଇଲୁ। କିନ୍ତୁ ବର୍ତ୍ତମାନ ଯେଉଁ କେତେ ଲୋନ୍ ଅଛି, ସେଟା ସୁବିଧା ହୁଅନ୍ତା, ନହେଲେ ବଡ଼ ହଇରାଣ।
ଭଲ କାମ ପାଇଥିଲୁ, ଭଲ ପଇସା ପାଇଥିଲୁ, ଦୁଇ ପଇସା ଆମକୁ ମିଳିଥିଲା। ଏବେ ତ କିଛି ହେଇପାରବାର ନାହିଁ ବୋଲି ଚାଲି ଆସୁ। ଆରି କାଇଁ କରବାର, ଅଲଗା ଅଲଗା କାମ ଦେଖୁଛେ, ପେଟ ପୁରବାର ନାହିଁ।
ପରିଣତ ବୟସରେ ସମୟ ଅତିବାହିତ ପାଇଁ ଗୋଲାପ ଚାଷ ଆରମ୍ଭ କରିଥିଲେ ଶିଶିର ମଉସା। ଚାଷ ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 37 ଲକ୍ଷ ଟଙ୍କା ଋଣ ବି ନେଇଥିଲେ। ବ୍ୟାଙ୍କ କିସ୍ତି, କର୍ମଚାରୀଙ୍କ ଦରମା ପରେ ବି ଭଲ ଲାଭ ପାଉଥିଲେ ଶିଶିର ମଉସା। ହେଲେ କରୋନା ପାଇଁ ବିକ୍ରି ହେଲାନି ଫୁଲ। 8 ମାସ ହେଲାଣି ବ୍ୟାଙ୍କ କିସ୍ତି ଶୁଝି ନାହାନ୍ତି। ବଗିଚାର କର୍ମଚାରୀଙ୍କୁ ଦରମା ଦେଇନପାରି ବିଦା କରିବାକୁ ବାଧ୍ୟ ହୋଇଛନ୍ତି ଶିଶିର ମଉସା।
ଦରମା ପତ୍ର ନିଅଣ୍ଟ ହେବା ଦ୍ୱାରା ତ ଆରେ।
କାହିଁକି, କରୋନା ପାଇଁ?
ହଁ, କରୋନା, ଦରମା ପତ୍ର ନିଅଣ୍ଟ।
ଆଚ୍ଛା, କୁଆଡ଼େ କୁଆଡ଼େ ଯାଉଥିଲା ଫୁଲ?
ଫୁଲ ଆଗରେ ଭୁବନେଶ୍ୱର ପଠାଉଥିଲେ, କୋରାପୁଟ, ଜୟପୁର, ଇ ବାଟେ ଭବାନୀପାଟଣା ମିଶା ଦିନେ ଛଣେ ପଠାଉଥିଲେ।
କିସ୍ତି ବାନ୍ଧିବାରେ ରିହାତି ପ୍ରଦାନ କରିବା ପାଇଁ ଶିଶିର ବାବୁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ନବରଙ୍ଗପୁରରୁ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।